ଦେଖନ୍ତୁ, ସାରା ଓଡ଼ିଶାରେ ପରିବା ଝୁଡ଼ି ଭାବେ ପରିଚିତ ଆଠଗଡ଼ର ପରିବା ଚାଷୀ ଏବେ ନିରାଶ। ଅଦିନିଆ ବର୍ଷା ସେମାନଙ୍କ ପାଇଁ ଝଡ଼ ସାଜିଛି। ବିଲରେ ହସୁଛି ଭଳିକି ଭଳି ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ବାଇଗଣ କୁହନ୍ତୁ, ଲଙ୍କା ଭଳି ଅନେକ ପରିବା।
ଏ ଅଦିନିଆ ବର୍ଷାରେ ଆମେ ଚାଷୀ ବୁଡିଗଲୁ। ବର୍ତ୍ତମାନ ସାର ଔଷଧର ମେଣ୍ଟେନାନ୍ସ ଯାହା, ବିଲରେ ମାଲ ସବୁ ଖତ ହେଇକି ସବୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଆଠଗଡ଼ର ସୁବିଧା ପାଇଁ କୋଲ୍ଡ ଷ୍ଟୋର ନାହିଁ ଯେ ଚାଷୀ ଗୋଟା ଭରସା କରିକି 100 ପ୍ୟାକେଟ୍, 200 ପ୍ୟାକେଟ୍, 500 ପ୍ୟାକେଟ୍ ରଖିବା ପାଇଁ ତାର ବି ସୁବ୍ୟବସ୍ଥା ନାହିଁ। ସରକାରଙ୍କର ଆମ ପ୍ରତି, ଚାଷୀଙ୍କ ପ୍ରତି କୌଣସି ସୁବିଧା ସୁଯୋଗ ନାହିଁ। ଏ ଜିନିଷ ମାର୍କେଟରେ ଚାଲିଲାନି, ଜିନିଷ ସବୁ ଫୁଲ ଜିନିଷ ଫୁଟିକି ସବୁ ନଷ୍ଟ ହେଇଗଲା। ବନ୍ଧା ନଷ୍ଟ, ବାଇଗଣ ନଷ୍ଟ, ଲଙ୍କାରୁ ତୋଳା ହେଇପାରୁନି। ଟଙ୍କା ସବୁ ଫୁଲ କଷି ହେଇକି ଝଡ଼ିକି ବିଲରେ ସବୁ ପାଣି ଜମିଗଲାଣି। ଆମେ ଚାଷୀ କ୍ଷତିଗ୍ରସ୍ତ ହେଉଛୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି।
ଯେଉଁ ଫୁଲକୋବି ଆପଣ ବିକୁଥିଲେ 7 ଦିନ ତଳେ, ଏଇ ବିଲ ମୁଣ୍ଡରୁ କେତେ ଟଙ୍କା ବିକ୍ରି ହେଉଥିଲା ପରିବା?
30 ଟଙ୍କା, 25 ଟଙ୍କା ବିକ୍ରି ହେଉଥିଲା। ବର୍ତ୍ତମାନ 10 ଟଙ୍କାକୁ ତିନିଟା, 2 ଟଙ୍କା, 3 ଟଙ୍କାରେ ନେବା ପାଇଁ ବି ପାର୍ଟି ନାହାନ୍ତି। ବର୍ତ୍ତମାନ ଚାଷୀ ହନ୍ତସନ୍ତ।
ଯେଉଁ ମାର୍କେଟରେ ଯେଉଁଭଳି ଭାବରେ ବିକ୍ରି ହେଉଥିଲା ପରିବା, ଯେଉଁ ପରିମାଣରେ ସବୁ ବିଲରେ ଆପଣ ଦେଖୁଛନ୍ତି ବନ୍ଧାକୋବି କେମିତି ହସୁଛି, ଫୁଲକୋବି ସବୁ ଛନଛନ ହେଇ ପରିବା ଫସଲ ହସୁଛି, କିନ୍ତୁ ମାର୍କେଟରେ ଯେତିକି ବିକ୍ରି ହେଉଥିଲା ଏବେ ସେତିକି ବିକ୍ରି ହେଉଛି ନା ବିକ୍ରି ପରିମାଣ ବି କମିଛି?
ବିକ୍ରି ପରିମାଣ ନୁହଁ, 1/3, ଟଙ୍କାକେ 25% ବିକ୍ରି। ଚାଷୀ ତା 25% ବିକିଲେ ତାର ଯେଉଁ ଟଙ୍କା ମେଣ୍ଟେନାନ୍ସ କରିକି ସେ ବର୍ତ୍ତମାନ କରଜ ବି ସୁଝି ପାରିବନି। କ୍ଷତି 100% କ୍ଷତି। ବର୍ତ୍ତମାନ ଚାଷୀ ସୁଧରିବା ପାଇଁ ବହୁତ ତା କରଜ ବି ସେ ସୁଝି ପାରିବନି, ଯାହାଦ୍ୱାରା କି ଚାଷୀ ହଜାର ହଜାର ବି ବିଷ ଖାଇକି ଆତ୍ମହତ୍ୟା କରିଦେଉଛନ୍ତି।
ତ ଯଦି କୋଲ୍ଡ ଷ୍ଟୋରେଜରେ ଥାନ୍ତା, ଏ ଫୁଲକୋବି ଯେଉଁ କୋହଲା ପାଗ ହେଲା, ବର୍ଷା ହେଲା, ତାକୁ ତୋଳା ହେଇକି ରଖାଯାଇ ପାରିଥିଲେ ବିକ୍ରି ହେଇପାରିଥାନ୍ତା ନା?
ନିଶ୍ଚିତ ନିଶ୍ଚିତ ବିକ୍ରି ହେଇଥାନ୍ତା। ଏଠି ଯଦି ବଡ଼ ଧରଣର କୋଲ୍ଡ ଷ୍ଟୋର ଥାନ୍ତା ଏଠି ଆମ ଆଠଗଡ଼ରେ 85 ମସିହାରୁ କୋଲ୍ଡ ଷ୍ଟୋର ସ୍ଥାପନ ହୋଇଥିଲା। ହେ କୋଲ୍ଡ ଷ୍ଟୋର ଆଜିକି ଏଇକି 85 ମସିହାକୁ ହେଲା ହିସାବ କଲାବେଳକୁ ଆଜିକି 40 ବର୍ଷ ତଳେ ହେ କୋଲ୍ଡ ଷ୍ଟୋରରେ ପାଞ୍ଚ ଅକର୍ମଣ୍ୟ ହେଇକି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି ସେ କୌଣସି ସିଦ୍ଧିରେ କାଗଜ ଚାଷୀଙ୍କ ଉପଯୋଗୀରେ ଲାଗିନାହିଁ। ହେ ନଷ୍ଟ ହେଇକି ଗଛ ମୁଛ ଉଠିକି ସବୁ ଧ୍ୱଂସ ହେଇଗଲାଣି।
ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ଦୃଶ୍ୟ କେବଳ ଆଠଗଡ଼ ନୁହେଁ, ଆଠଗଡ଼କୁ ଲାଗି ରହିଥିବା ତିଗିରିଆ ଅଞ୍ଚଳ, ବିଭିନ୍ନ ପରିବା ପ୍ରବଣ ଅଞ୍ଚଳ, ଯେମିତି ଉତ୍ତରବାଙ୍କୀ ବ୍ଲକର କିଛି ଅଞ୍ଚଳ, ସବୁ ଅଞ୍ଚଳରେ ବିଲରେ ପରିବା ଫସଲ ହସୁଥିବା ବେଳେ ଅଦିନିଆ ବର୍ଷା, ଅଭାବୀ ବିକ୍ରି ଏବେ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଯଦି ସରକାର ଶୀତଳ ଭଣ୍ଡାରଟିଏ ଥାନ୍ତା, ହୁଏତ ଚାଷୀ ଏଇ ସବୁ ପନିପରିବାକୁ ଶୀତଳ ଭଣ୍ଡାରରେ ସଂରକ୍ଷଣ ରଖି ଭଲ ଦୁଇ ପଇସା ରୋଜଗାର କରିପାରିଥାନ୍ତା। ଆଠଗଡ଼ରୁ ନୀଳକଣ୍ଠ ଦୋରା।